Hello everyone, welcome back to my YouTube channel. ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ ଜାଣିବା ଧରଣୀଧର ୟୁନିଭର୍ସିଟି ବିଷୟରେ। ତ ତୁମମାନଙ୍କର ଧରଣୀଧର ୟୁନିଭର୍ସିଟିରେ ତୁମମାନଙ୍କର ହଷ୍ଟେଲ ଡିଟେଲ୍ସ କେମିତି କ'ଣ ଅଛି, ହଷ୍ଟେଲ କ'ଣ ଅଛି, ତ ହଷ୍ଟେଲର ଫି କେତେ କ'ଣ ରହୁଛି, ଏ ବିଷୟରେ ଜାଣିବା। ତା ସହିତ ତା'ର ଆଡ଼ମିସନ୍ ଫି କେତେ ରହୁଛି, ତା ସହିତ ତା'ର ରିଆଡ଼ମିସନ୍ ଫି କେତେ ରହୁଛି ଜାଣିବା। ଠିକ୍ ଅଛି। ହଷ୍ଟେଲ ରିଗାର୍ଡ଼ିଂ ଯାହା ବି ଡିଟେଲ୍ସ ଅଛି, ତୁମେମାନେ ନିହାତି ଭାବରେ ଜାଣିବ ଧରଣୀଧର ୟୁନିଭର୍ସିଟି ବିଷୟରେ। ଆଉ ତାଙ୍କର ଆଡ଼ମିସନ୍ କେମିତି କ'ଣ ଅଛି, ଆଡ଼ମିସନ୍ ଫି, ରିଆଡ଼ମିସନ୍ ଫି କେମିତି କ'ଣ ଅଛି ଜାଣିବା। କାହିଁକିନା ଏ ଡିଟେଲ୍ସ ତୁମମାନେ ଜାଣିଦେଲେ ତୁମମାନଙ୍କର ଟୋଟାଲ୍ ଉପରେ ତୁମେ ଜାଣିଦେବ କି ଧରଣୀଧର ୟୁନିଭର୍ସିଟିରେ ପଢ଼ିଲେ ତୁମମାନଙ୍କର ଟୋଟାଲ୍ କେତେ ଖର୍ଚ୍ଚ ହେବ। ଠିକ୍ ଅଛି। ଟୋଟାଲ୍ କେତେ ଖର୍ଚ୍ଚ ହେବ, ତୁମେମାନେ ନିହାତି ଭାବରେ ଜାଣିପାରିବ। ତ ଚାଲ, ଡେରି ନ କରିକି ଦେଖିବା ଧରଣୀଧର ୟୁନିଭର୍ସିଟି। ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ କି ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ଟ ହେଇଛ ଧରଣୀଧର ୟୁନିଭର୍ସିଟିରେ, ଠିକ୍ ଅଛି, କି ଯେଉଁମାନେ ଥାର୍ଡ଼ ସିଲେକ୍ସନ୍ରେ ପଢ଼ିବାକୁ ଇଚ୍ଛା କରୁଛ, ଥାର୍ଡ଼ ସିଲେକ୍ସନ୍ ତ 10 ସେପ୍ଟେମ୍ବର ଆସିବ। 10 ସେପ୍ଟେମ୍ବର ଆସିଲେ ତୁମମାନଙ୍କ ଯେଉଁମାନଙ୍କର ଇଚ୍ଛା ଥିବ ସେଠି ପଢ଼ିବା ପାଇଁ, ନିହାତି ଭାବରେ ଏସବୁ ଡିଟେଲ୍ସ ଜାଣିବା ଦରକାର। ଦେଖ ପିଲାମାନେ, ଏଇଟା ହେଉଛି ଧରଣୀଧର ୟୁନିଭର୍ସିଟିର ୱେବସାଇଟ୍। ଦେଖିପାରୁଛ, ଧରଣୀଧର ୟୁନିଭର୍ସିଟି କେଉଁଝର, ଯେଉଁଟାକି ନୂଆ କରିକି ହେଇଥିଲା, ଯେଉଁଠି ସିଲେକ୍ଟ ହେଇଛ ଯେଉଁ ବି ପିଲାମାନେ, ସେମାନଙ୍କ ପାଇଁ ଏଇଠି ଆମେ ଦେଖିବା କେତେ କ'ଣ ତାଙ୍କର ଆଡ଼ମିସନ୍ ଫି ରହୁଛି। ଠିକ୍ ଅଛି। ସବୁ ସବଜେକ୍ଟର ଆମେ ସବୁ କାଟାଗୋରୀର ପିଲାମାନଙ୍କ ଦେଖିବା। ଦେଖ, ଆନ୍ଥ୍ରୋପୋଲୋଜି ଆର୍ଟ୍ସ ପିଲାମାନଙ୍କର ଏଠି କେତେ ରହୁଛି, ଜେନେରାଲ ବଏଜ୍ ପିଲାମାନଙ୍କର ଏଇଟା general girls, SC boys, SC girls, ST boys, SC girls, ଏମିତି ରହିବ। ଠିକ୍ ଅଛି। ଆନ୍ଥ୍ରୋପୋଲୋଜି ଯେଉଁ ପିଲାମାନଙ୍କର ଜେନେରାଲ ବଏଜ୍ ପିଲାମାନଙ୍କର ରହିଛି 4446, ଜେନେରାଲ ଗାର୍ଲସ ପିଲାମାନଙ୍କର ରହିଛି 4302। 4302 ହିସାବରେ ହିଁ ସବୁ ପିଲାମାନଙ୍କର ଆଉ ରହିଛି, ହେଲା। SC ହୁଅନ୍ତୁ, ST ହୁଅନ୍ତୁ, ସବୁ ଗାର୍ଲସ ପିଲାମାନଙ୍କର, ଗାର୍ଲସ ଆଉ ବଏଜ୍ ପିଲାମାନଙ୍କର। ବଟନୀ ପିଲାମାନଙ୍କର 5472 ରହିଛି। ଏଇଟା ହେଉଛି ଜେନେରାଲ ବଏଜ୍ ପିଲାମାନଙ୍କର। ଜେନେରାଲ ଗାର୍ଲସ ପିଲାମାନଙ୍କର ହେଉଛି 5304। ଠିକ୍ ସେହିପରି 5304, 5304 SC, ST, girls, boys ସବୁ ପିଲାମାନଙ୍କର। କେମିଷ୍ଟ୍ରି ପିଲାମାନଙ୍କର 5472 ରହିଛି, ସେଇ ସେମ୍ ରହିଛି ଆମାଉଣ୍ଟ। ଠିକ୍ ଅଛି। ଯେଉଁମାନେ ଏ PDFଟି ପାଇବାକୁ ଚାହୁଁଛ, ମୁଁ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଇଠି ଯାଇକି ଜଏନ୍ ହୁଅ, ସେଇଥିରୁ ଏ PDFଟି ପାଇପାରିବ। କମର୍ସ ପିଲାମାନଙ୍କ କଥା ଯଦି କହିବି, କମର୍ସ ପିଲାମାନଙ୍କ 4446 ଅଛି। ଏଇଟା ବଏଜ୍ ପିଲାମାନଙ୍କର। ଗାର୍ଲସ ପିଲାମାନଙ୍କ 4302 ରହିଛି। ଇକୋନୋମିକ୍ସ ଠିକ୍ ସେହିପରି ଭାବରେ 4446 ରହିଛି ବଏଜ୍ ପିଲାମାନଙ୍କର। ଗାର୍ଲସ ପିଲାମାନଙ୍କର କେତେ ରହିଛି ନା 4302। ଠିକ୍ ସେହିପରି ଅଲଗା କାଟାଗୋରୀର ପିଲାମାନଙ୍କର ମଧ୍ୟ 4302 ରହିଛି। ଏଜୁକେସନ୍ ପିଲାମାନଙ୍କର ସେଇ ସେମ୍ ରହିଛି, ସେଇ ସେମ୍। ଠିକ୍ ଅଛି। ଇଂଲିଶର ମଧ୍ୟ ସେଇ ସେମ୍ ରହିଛି। ଦେଖିପାରୁଥିବ, ଇଂଲିଶର ମଧ୍ୟ ସେଇ ସେମ୍ ରହିଛି। ତାପରେ ଜିଓଲୋଜି ପିଲାମାନଙ୍କର ଦେଖ, 5472 ରହିଛି ବଏଜ୍ ପିଲାମାନଙ୍କର, ହେଲା, ଆଉ ଗାର୍ଲସ ପିଲାମାନଙ୍କର ରହିଛି 5304। ଠିକ୍ ସେହିପରି ଅଲଗା କାଟାଗୋରୀ ପିଲାମାନଙ୍କର ମଧ୍ୟ ରହିଛି। ଯଦି ମୁଁ ହିଷ୍ଟ୍ରି କଥା କହିବି, 4446 ରହିଛି, 4302 ରହିଛି ଗାର୍ଲସ ପିଲାମାନଙ୍କର ଆଉ ଅଲଗା କାଟାଗୋରୀ ପିଲାମାନଙ୍କର। କମ୍ପ୍ୟୁଟର ସାଇନ୍ସ ହେଉଛି 30,472 ବଏଜ୍ ପିଲାମାନଙ୍କର, 30,304 ହେଉଛି ଗାର୍ଲସ ପିଲାମାନଙ୍କର ଆଉ ଅଲଗା କାଟାଗୋରୀ ପିଲାମାନଙ୍କର। ମ୍ୟାଥମେଟିକ୍ସ କଥା ଯଦି କହିବି, ମ୍ୟାଥମେଟିକ୍ସ ହେଉଛି 4446, 4302 ହେଉଛି ଗାର୍ଲସ ପିଲାମାନଙ୍କର। MBA business administration ପିଲାମାନଙ୍କର 29,446। ଏଇଟା ହେଉଛି ବଏଜ୍ ପିଲାମାନଙ୍କର, ହେଲା। ଏଇଟା ହେଉଛି ବଏଜ୍ ପିଲାମାନଙ୍କର ଆଉ ଏଇଟା ହେଉଛି ଗାର୍ଲସ ପିଲାମାନଙ୍କର କେତେ ନା 29,302। ଠିକ୍ ସେହିପରି ଅଲଗା କାଟାଗୋରୀ ପିଲାମାନଙ୍କର ମଧ୍ୟ ରହିଛି 29,302। MBA financial management କଥା ଯଦି କହିବି, ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ପିଲାମାନଙ୍କର 29,446, ସେଇ ସେମ୍ ଅଛି ବଏଜ୍ ପିଲାମାନଙ୍କର, ଗାର୍ଲସ ପିଲାମାନଙ୍କର ବି ସେମ୍ ଅଛି ଅଲଗା କାଟାଗୋରୀ ପିଲାମାନଙ୍କର। ଓଡ଼ିଆ ପିଲାମାନଙ୍କ କଥା ଯଦି କହିବି, ଓଡ଼ିଆ ପିଲାମାନଙ୍କ ଧରଣୀଧର ୟୁନିଭର୍ସିଟିର ଫି କିଛି ବି ନାହିଁ। ତାମାନେ ଧରଣୀଧର ୟୁନିଭର୍ସିଟି ଓଡ଼ିଆ ପିଲାମାନଙ୍କ ଫି ନେଉନାହାନ୍ତି, ବୁଝିପାରିଲ? ଧରଣୀଧର ୟୁନିଭର୍ସିଟି ଯେଉଁମାନେ ବି ଆଡ଼ମିସନ୍ କରିଛ, ଫାର୍ଷ୍ଟ ସିଲେକ୍ସନ୍ ଆଉ ସେକେଣ୍ଡ ସିଲେକ୍ସନ୍, ତୁମେମାନେ ନିହାତି ଭାବରେ କମେଣ୍ଟ କରିବ। ତାପରେ IRPM କଥା ଯଦି କହିବି, 19,446 ବଏଜ୍ ପିଲାମାନଙ୍କର, 19,302 ହେଉଛି ଗାର୍ଲସ ପିଲାମାନଙ୍କର। ଠିକ୍ ସେହିପରି ଅଲଗା କାଟାଗୋରୀ ପିଲାମାନଙ୍କର ମଧ୍ୟ ଠିକ୍ ସେମ୍ ଆମାଉଣ୍ଟ ରହିଛି, 19,302। ଫିଲୋସଫି କଥା ଯଦି କହିବି, ଫିଲୋସଫି ପିଲାମାନଙ୍କର 4446 ବଏଜ୍ ପିଲାମାନଙ୍କର, ଗାର୍ଲସ ପିଲାମାନଙ୍କର ହେଉଛି 4302। ଅଲଗା କାଟାଗୋରୀରେ ମଧ୍ୟ ସେଇ ସେମ୍ ରହିଛି। ଫିଜିକ୍ସ ପିଲାମାନଙ୍କର 5472, 5302 ହେଉଛି ଗାର୍ଲସ ପିଲାମାନଙ୍କର। ଅଲଗା କାଟାଗୋରୀ ପିଲାମାନଙ୍କର ମଧ୍ୟ ସେମ୍ ରହିଛି। ପଲିଟିକାଲ ସାଇନ୍ସଙ୍କର ପିଲାମାନଙ୍କର ହେଉଛି 4446, 4302 ହେଉଛି ଗାର୍ଲସ ପିଲାମାନଙ୍କର। ସାଂସ୍କ୍ରିଟ ପିଲାମାନଙ୍କର ସେ ସେମ୍ ରହିଛି। ସୋସିଓଲୋଜି ପିଲାମାନଙ୍କର ମଧ୍ୟ ସେଇ ସେମ୍ ଆମାଉଣ୍ଟ ରହିଛି। ଠିକ୍ ଅଛି। ତ ଏଇଠି ତାପରେ ଜୁଲୋଜି ପିଲାମାନଙ୍କର ଦେଖିପାରୁଥିବ, 5472 ଅଛି ଯେ ବଏଜ୍ ପିଲାମାନଙ୍କର, ଗାର୍ଲସ ପିଲାମାନଙ୍କର ଅଛି 5304। ଆଉ ଅଲଗା କାଟାଗୋରୀର ପିଲାମାନଙ୍କର ମଧ୍ୟ ସେ SC ହୁଅନ୍ତୁ କି ST boys ହୁଅନ୍ତୁ କି SC girls ହୁଅନ୍ତୁ, ସମସ୍ତଙ୍କର ସେଇ ସେମ୍ ଅଛି 5304। ଦେଖିପାରୁଥିବ, ଏଠି ରିଆଡ଼ମିସନ୍ ଫି ଅଛି।
ଆନ୍ଥ୍ରୋପୋଲୋଜି ପିଲାମାନଙ୍କର 2996 ରିଆଡ଼ମିସନ୍ ଅଛି ବଏଜ୍ ପିଲାମାନଙ୍କର, 2852 ହେଉଛି ଗାର୍ଲସ ପିଲାମାନଙ୍କର। ଠିକ୍ ସେହିପରି ଅଲଗା କାଟାଗୋରୀ ପିଲାମାନଙ୍କର 2852 ରହିଛି। ବଟନୀ ପିଲାମାନଙ୍କର ଅଛି କେତେ ନା, ବଟନୀ ପିଲାମାନଙ୍କର କେତେ? ବଟନୀ ପିଲାମାନଙ୍କର ସେଭଳି 3022 ଅଛି ବଏଜ୍ ପିଲାମାନଙ୍କର, ଆଉ 2854 ଅଛି ଗାର୍ଲସ ପିଲାମାନଙ୍କର, ହେଲା। ଏଇଟା ବଏଜ୍, ଏଇଟା ଗାର୍ଲସ, ଏଇଟା ଜେନେରାଲ, ଏଇଟା ଜେନେରାଲ, ଏଇଟା SC, ଠିକ୍ ଅଛି, SC, ST ଏମିତି ସବୁ ରହିଛି, ହେଲା। କେମିଷ୍ଟ୍ରି ପିଲାମାନଙ୍କର ସେମିତି ଅଛି ସେଇ 3022, 2854। କମର୍ସ ପିଲାମାନଙ୍କର କେତେ ରହିଛି? 2996, 2852। ଇକୋନୋମିକ୍ସ ପିଲାମାନଙ୍କର ସେଇ 2996, 2852। ଠିକ୍ ସେମିତି ସେମ୍ ଅଲଗା କାଟାଗୋରୀ ପିଲାମାନଙ୍କର ମଧ୍ୟ ରହିଛି। ସେଇ ଏଜୁକେସନ୍ ପିଲାମାନଙ୍କର ମଧ୍ୟ ଠିକ୍ ସେମିତି ରହିଛି। ଇଂଲିଶ ପିଲାମାନଙ୍କର ମଧ୍ୟ ଠିକ୍ ସେମିତି ରହିଛି, ଠିକ୍ ଅଛି। ଏଇଟା ହେଉଛି ରିଆଡ଼ମିସନ୍ ଫି। ତ ଏଇଠି ରିଆଡ଼ମିସନ୍ ଫି କଥା କହିବି ମୁଁ, ଓଡ଼ିଆ ପିଲାମାନଙ୍କ ଦେଖ ରିଆଡ଼ମିସନ୍ ଫି ବି ନାହିଁ, ଠିକ୍ ଅଛି। ଫିଲୋସଫି ପିଲାମାନଙ୍କ ସେଇ 2996, 2852। 3022 ହେଉଛି ଫିଜିକ୍ସ ପିଲାମାନଙ୍କର, ସେଇ ସେମ୍। ଦେଖ, ପ୍ରାୟତଃ ସବୁ ସବଜେକ୍ଟର ପିଲାମାନଙ୍କର ସେମ୍ ରହିଛି। ତାଙ୍କର ହଷ୍ଟେଲ ଫି ମଧ୍ୟ ଶୋ କରୁଛି। ଜେନେରାଲ ବଏଜ୍ ପିଲାମାନଙ୍କ ଷ୍ଟ୍ରେନ୍ଥ ରହିଛି, ଯେହେତୁ ନ୍ୟୁ ୟୁନିଭର୍ସିଟି ହେଇଛି, ଠିକ୍ ଅଛି। ଜେନେରାଲ ବଏଜ୍ ପିଲାମାନଙ୍କ ଷ୍ଟ୍ରେନ୍ଥ ରହିଛି କେତେ? 20ଟି, ଯାହାର କି ହଷ୍ଟେଲ ଫି ରହୁଛି 13,000, ଠିକ୍ ଅଛି। 13,000 ସମସ୍ତଙ୍କର ରହୁଛି, general boys, SC boys, SC girls, general girls ସମସ୍ତଙ୍କର 13,000 ରହୁଛି। କିନ୍ତୁ ଜେନେରାଲ ବଏଜ୍ ପିଲାମାନଙ୍କ ଷ୍ଟ୍ରେନ୍ଥ ଅଛି 20ଟି, ହେଲା। ଜେନେରାଲ ଗାର୍ଲସ ପିଲାମାନଙ୍କର 15ଟି, SC boys ପିଲାମାନଙ୍କର 10ଟି। ତାପରେ SC girls ପିଲାମାନଙ୍କର ଦେଖ, SC girls ପିଲାମାନଙ୍କର ସେମିତି କେତେ ଅଛି? ଷ୍ଟ୍ରେନ୍ଥ ରହିଛି 10ଟି। ତାପରେ ST boys ପିଲାମାନଙ୍କର କେତୋଟି? ଏମିତି 10ଟି 15ଟି, 10ଟି 15ଟି କରି ତାଙ୍କର ଷ୍ଟ୍ରେନ୍ଥ ରହିଛି, ଠିକ୍ ଅଛି। ହଷ୍ଟେଲ ଫି କିନ୍ତୁ 13,000। ତୁମେ ନିହାତି ଭାବରେ ହଷ୍ଟେଲ କଥା ଜାଣିବାକୁ ଚାହୁଁଥିବ ନା ପିଲାମାନେ? ତ ହଷ୍ଟେଲ ଫି ରହୁଛି 13,000। କେଉଁଠି ନା ଆମର ଧରଣୀଧର ୟୁନିଭର୍ସିଟି, ଯେଉଁଟାକି କେଉଁଝରରେ ନୂଆ କରିକି ହେଇଛି, ସେଟାରେ ରହୁଛି ହଷ୍ଟେଲ ଫି 13,000, ବୁଝିପାରିଲ? 13,000। ମୁଁ ତୁମମାନଙ୍କୁ ବ୍ରହ୍ମପୁର ୟୁନିଭର୍ସିଟିର କହିଛି, 10,000 ସମଥିଙ୍ଗ କେତେ ରହିଛି ବ୍ରହ୍ମପୁର ୟୁନିଭର୍ସିଟିରେ ହଷ୍ଟେଲ ଫି। ତ ଠିକ୍ ସେହିପରି ଏଠି ରହିଛି କେତେ ନା 13,000 ହଷ୍ଟେଲ ଫି, ବୁଝିପାରିଲ? ଆଉ ଯଦି କିଛି ବି ତୁମମାନେ ଜାଣିବାକୁ ଚାହୁଁଛ, ଥାର୍ଡ଼ ସିଲେକ୍ସନ୍ ହେଉ କି ସ୍ପଟ୍ ସିଲେକ୍ସନ୍ ହେଉ, ଠିକ୍ ଅଛି, ତ ନିହାତି ଭାବରେ କମେଣ୍ଟ କର। ଧନ୍ୟବାଦ ପିଲାମାନେ।